ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଚାଲିଲୁ କଟକକୁ, ବର୍ତ୍ତମାନ ଯାଉଛୁ। ଏଇଠି ଆମେ ଦୁଇ ଜଣ ଯାଉଛୁ, ସେ ଆଗରେ ଆଉ ଦୁଇ ଜଣ ସାଙ୍ଗ ଯାଉଛନ୍ତି। ଆମେ ବର୍ତ୍ତମାନ ବାହାରିଲୁ ଗାଁରୁ। ଗାଁ ଯାତ୍ରା ଆସୁଛି, ପାଖେ ଆସୁଛି ତ, ସେଥିପାଇଁ ସୁ କିଣିବାକୁ ବାହାରିଲୁ କଟକ। ଦେଖନ୍ତୁ, ଏଇଟା ହେଉଛି କାମାକ୍ଷାନଗରରୁ ଢେଙ୍କାନାଳ ରୋଡ଼। ତାପରେ ଲେଫ୍ଟ ସାଇଡ଼୍, ଢେଙ୍କାନାଳରୁ ଲେଫ୍ଟ ସାଇଡ଼୍ ଗଲେ ଆମେ କାମାକ୍ଷୀ ଛକରୁ ଲେଫ୍ଟ ସାଇଡ଼୍ ଯିବୁ କଟକକୁ। ଏଇଟା ପୁରା ମେନ୍ ରୋଡ଼ ହେଉଛି କାମାକ୍ଷାନଗରରୁ ଢେଙ୍କାନାଳ। କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। ପୁରା ବାଇକ୍ରେ ଯେଉଁ ମଜା। ରହିଲୁ, ଚାହା ଟିକେ ବାଟରେ ପିଇ ଦିଆହେବ, ମସ୍ତି କରାହେବ, ତାପରେ ପୁଣି ପେଟ୍ରୋଲ ପକେଇକି ବାଇକ୍ରେ ଚାଲା ହେବ। ଏଠି ଚାହା ପିଆ ହେବ ବର୍ତ୍ତମାନ। ବହୁତ ବଢ଼ିଆ ଚାହାଟା ଏଟା। ଆପଣ ଯଦି କେବେ ଢେଙ୍କାନାଳ ରୋଡ଼ରେ ଆସୁଛନ୍ତି, ଦେଖିଦେବେ। ଢେଙ୍କାନାଳରୁ କାମାକ୍ଷା ରୋଡ଼ରେ ମହୁଲି ଏରିଆଟା ନାଁ ହେଉଛି ମହୁଲି। ଚାହା ପିଇଦେବେ ଏଠି। ଚାଲନ୍ତୁ, ବର୍ତ୍ତମାନ ପେଟ୍ରୋଲ ପକେଇଦେବା ବାଇକ୍ରେ, ଦେଖିବା କେତେ ବାଟ ଆଜି ରନିଂ ହେଉଛି। ପୁରା ଜିରୋ କରିଦେବା ଏଇଠୁ, କେତେ କିଲୋମିଟର ଆମେ ରନିଂ ଆଜି କରୁଛୁ ଦିନ ସାରା ଦେଖିବା। ତାପରେ ଜଣାପଡ଼ିଯିବ ଘରକୁ ଆସିଲା ପରେ କେତେ କିଲୋମିଟର ହେଇଗଲା। ବାଇକ୍ରେ ପେଟ୍ରୋଲ ନାହିଁ। ଗୋଟେ ଇଏ ଅଛି ବୋଲି ଭିଡ଼ ହେଇଯାଇଛି ନାଇଁ କି? ଦେଖିଦେବା, ଆମର ଟିକେ ଜିରୋ କରିଦେବା ଘଣ୍ଟାଟାକୁ, କିଲୋମିଟରଟା ଜିରୋ କରିଦେଇକି ଦେଖିବା ଆଜି କେତେ କିଲୋମିଟର ବୁଲା ହେଉଛି। 607, ଜିରୋ ହେଇଗଲା। ତାର ତ ତେଲ ପଡ଼ିବ। 510 ମାର। ହଁ, 510। ଟାଙ୍କିରୁ ସବୁ ତେଲ ସରିଲାନ, ଉଡ଼ିଗଲାନ।
ଉଡ଼ିଗଲାଣି, ତା ଡେଣା ହାଣିଦେଲନି।
ଡେଣା ତାର ଆଗରୁ ହାଣି ଦେଇଛି।
ହଇରାଣ ହବ।
ବାଇକ୍ରେ ଫୁଏଲ୍ ଟ୍ୟାଙ୍କ ଯେତେବେଳେ ଫୁଲ୍ ଥିବ, ପେଟ୍ରୋଲ ପୁରା ଭର୍ତ୍ତି ହେଇକି ଥିବ, ତାର ଗୋଟେ ଦେଖି ମାନେ ଚାବିଟା ଅନ୍ କଲା ପରେ ଦେଖିଦେବ ଗାଡ଼ି ମିଟରରେ ପେଟ୍ରୋଲ ଫୁଲ୍ ଅଛି, ତାର ଦେଖିବାର ଗୋଟେ ଅଲଗା ମଜା, ଅଲଗା ଗୋଟେ ମଜା ଆସିଯାଏ। ସେଇ ଫିଲ୍ଟା କେବଳ ଟୋକାମାନେ ହିଁ ଜାଣିଛନ୍ତି।
ହେଇଗଲା।
କେବଳ ଟୋକାମାନେ ଜାଣିଛନ୍ତି ବାଇକ୍ରେ ଫୁଲ୍ ତେଲ ଥିଲେ କେମିତି ମନ ଖୁସି ହୁଏ। ଏଇଟା ଆମର ହେଉଛି କାମାକ୍ଷାନଗରରୁ ଢେଙ୍କାନାଳ ଯିବା ବାଟରେ ପଡ଼ିବ। ଜଷ୍ଟ କାମାକ୍ଷୀ ଛକଠୁ 1 କିଲୋମିଟର ପୂର୍ବରୁ ବୋଧେ ଏଇ ବ୍ରିଜ୍ଟା ପଡ଼ିବ। ଦେଖୁଥିବେ କେତେ ଟର୍ନିଂ ଏଇ ବ୍ରିଜ୍ରେ। ସମସ୍ତେ ଭାବୁଥିଲେ ଏଇଟା ଏମିତି କିଏ ଆପ୍ରୁଭ୍ କଲା ୟାକୁ ଗଭର୍ଣ୍ଣମେଣ୍ଟ, କେମିତି ଏତେ ଟର୍ନିଂ ବ୍ରିଜ୍ଟା, ଓଭର ବ୍ରିଜ୍ଟା। ତଳେ ବି ଆମର ରେଲୱେ ଲାଇନ୍ ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ, କିନ୍ତୁ ଭିଉ ଏଥିରେ ବହୁତ ବଢ଼ିଆ ଆସେ ତଳେ, କାରଣ ଟ୍ରେନ୍ ଲାଇନ୍ଟା ଅଛି ନା, ବହୁତ ବଢ଼ିଆ ଭିଉ ଆସେ। ଆପଣ ଆସିଲେ ବି ଦେଖିଦେବେ। ଫଟୋ ବି ଉଠାନ୍ତି ବହୁତ ସନ୍ଧ୍ୟାବେଳେ ଏଇଠି। ଆଉ ଲାଇଟ୍ ଲାଗିନି, ସେଥିପାଇଁ ରାତିରେ ଆସିଲେ ବହୁତ ଭିଉଟା ବହୁତ ବଢ଼ିଆ ଲାଗେ। ଆପଣ କେତେବେଳେ ଆସିଲେ ଦେଖିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଯିବେ ଗଲେ କଟକ ଯିବେ। କଟକ ଏଇଠୁ 51 କିଲୋମିଟର ହେବ। ପୁରୀ 133। ଅନୁଗୁଳ ରାଇଟ୍ ସାଇଡ଼୍ ଯିବେ। ଅନୁଗୁଳ ବଅଁରପାଳ ସେଟା ରାଇଟ୍ ସାଇଡ଼୍।
ହଁ।
ଠାକୁରଙ୍କ ପାଖରେ ଆମର ବର୍ତ୍ତମାନ ଦର୍ଶନ ହେବ। ଆପଣ ଯେବେ ଢେଙ୍କାନାଳ ରୋଡ଼ରେ ଆସୁଛନ୍ତି, କଟକରୁ ଢେଙ୍କାନାଳ ରୋଡ଼ରେ ଦେଖିବେ ବାଳ ଠାକୁର ଲେଫ୍ଟ ସାଇଡ଼୍ରେ, ଇଏ କଟକ ଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ, ଢେଙ୍କାନାଳ ଆସିଲା ଲେଫ୍ଟ ସାଇଡ଼୍ରେ ପଡ଼ିବ। ବହୁତ ବିଶ୍ୱାସ ଠାକୁର। ଆମେ ବି ବର୍ତ୍ତମାନ ଯାହା ମାନସିକ କରିବୁ ପୂରଣ ହେବ। ଆମେ ବର୍ତ୍ତମାନ ଟିକେ ଦର୍ଶନ କରିକି ଯିବୁ। ଆଇଲୁ। ଜୁମ୍ କନା ଟିକେ ଭିତରକୁ। ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ବାହାରିବୁ। କଚରା ନଡ଼ିଆ ପଡ଼ିଲା ଆମର, କଚରା ନଡ଼ିଆ ପଡ଼ିଲା, ଶୁଭ ବର୍ତ୍ତମାନ ହେବ ହେଉଛି। କଟକରେ ଏଣ୍ଟ୍ରି କରିଦେଇଛୁ। ଏଇଟା ଏପଟେ ଦେଖନ୍ତୁ, ଏଇଟା ମେଡ଼ିକାଲଟା ଏପଟେ ଅଛି, ବାରବାଟୀ ଷ୍ଟାଡ଼ିୟମ୍ ବି ଅଛି। ଏଇପଟେ ସିଧା ଗଲେ ବାରବାଟୀ ଷ୍ଟାଡ଼ିୟମ୍, SCB ମେଡ଼ିକାଲଟା ପଡ଼ିବ ଏପଟେ। ଏପଟେ ଗଲେ ଆମର ଶକ୍ତି ଚଉରା, ସେ ଅଶ୍ୱିନ ହସ୍ପିଟାଲ ପଡ଼ିବ। ଆଉ ବର୍ତ୍ତମାନ ଦେଖିବୁ ଲୋକେସନଟା କେଉଁଠି। ଦରଗା ବଜାର, କଟକ। ଦୋକାନ ସବୁ ଖୋଲା ହେଇଯାଇଛି, ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଅଲ୍ଟ୍ରା ବୁଷ୍ଟ ମସ୍ତ ହେଇଛି ରେ ଏଟା। ଏଇ ସୁଜ୍ଟା ଭଲ।
ଆମେ ଦୂରିଆରୁ ଆସିଥିଲୁ ତ।
ବଢ଼ିଆ ଲାଗୁଛି। Ultra boost. ଦୋକାନ ଆଜି ପୁରା ଭିଡ଼। ହଁ, ତୋର ଏଟା ସେଟା ଆସିଥିଲୁ, କୁଆଡ଼େ ଗଲା ସେଟା?
ଏଇଟା।
ହଁ, ସେଇଟା। ଖସି ଯାଉଛି। କିଣାକୁଣି ସରିଗଲା। ଭାଇ ସବୁ ଆଉ କୁହନି, ଆଉ କୁହନି ଜମା। ସରିଗଲା ବର୍ତ୍ତମାନ କିଣାକୁଣି ଆମର। ଏଇଟା ଦେଖନ୍ତୁ, 2200 ଟଙ୍କାରୁ ନେଲି ଆଦିଦାସର। ଏଇଟା ମସ୍ତ ଲାଗୁଥିଲା। 2500 ଟଙ୍କା କହିଥିଲେ, 2250 କହିଥିଲେ, ତାପରେ 2200 ଦେଇଦେଲି, ଡାଉନ୍ କରିଦେଲି। ମସ୍ତ ଲାଗୁଛି। ଆପଣ ଏଥର ଆସିକି ଭିଜିଟ୍ କରିକି ଯିବେ। ଆମର କେତେ ପେୟାର ହେଲା ଏରେ? ତିନି, ଚାରି, ପାଞ୍ଚ, ଛଅଟା ନା? ଛଅଟା ପେୟାର ହେଇଗଲା ଆମର। 9000 ଟଙ୍କା ପେମେଣ୍ଟ କଲି। ଛଅ ନାଇକ୍, ଆଦିଦାସ, ଛଅଟା ପେୟାର, 9000 ଟଙ୍କା ପେମେଣ୍ଟ ହେଇଗଲା।
ଭାଇ, ମୋର ଓହ୍ଲେଇବ।
ଦେବେନି କି?
ସେଥିରେ ପକାଉନି, ଆଗ ଗିଫ୍ଟଟା ଦେଖେଇବ। ତମମାନେ ଯୋଉ ପଚରା ହବ, କୋଉଠୁ ଆସିବ, କଣ ହେଲା, ସବୁ କହିବ। ଭଲ।
ବାରଟା ଟିକେ ଦେଖିଦେଲୁ।
ହଁ, ଭିଡ଼ିଓ ବନାଅ, ଭିଡ଼ିଓ ବନାଅ।
ପ୍ରଥମ ଥର ଭିଜିଟ୍ ହେଇଛି। ଦେଖନ୍ତୁ, ହେଲମେଟ୍ ୱାର୍ଲଡ ଦେଖନ୍ତୁ ପୁରା। କେଉଁ ଟାଇପ୍ର ହେଲମେଟ୍ ଖୋଜିବେ, ମାନେ ଯେଉଁ ବାଇକ୍ର ଯେଉଁ କଲର୍ ପୁରା ମିଳିଯିବ ନା। ବାପରେ!
ହଁ।
ମୋବାଇଲ ଷ୍ଟାଣ୍ଡଟା ଗୋଟେ ଅଛି କହିଲେ, ଯୋଉଟା ହେଲମେଟ୍ ଲାଗିବ।
ସେପଟେ ଲାଗିଛି।
ପୁରା ସିଧା। ସବୁ ହେଲମେଟ୍ ନେବାକୁ ଇଚ୍ଛା ହେଉଛି ନା?
ଆଉ ଏଇ ହେଲମେଟଟା ଦେଖ, ଏପଟଟା, ଏଇଟା ଦେଖ। ବାବା ହେଲେ କଣ ସବୁ ନେଇଯିବେ।
ଗାଡ଼ି ଲଗେଇବେ ତ?
ମୁଁ ନାଇଁ, ଏଠି ଯୋଉ ହେଲମେଟ୍
ହେଲମେଟଟା। ଖୋଲିନି ଦେଖ।
କି ରିଙ୍ଗ?
ଏ ଫୋନଟା ଦେଖ।
ବିକେଡବ୍ଲ୍ୟୁ।
ଇଆଡ଼େ ଦେଖ, ଫୋନଟା କୋଉଠି ସେ।